ଖରା ଯେମିତି ହେଉଛି ନା, ତ ନିଜକୁ ରକ୍ଷା କରିବା ପାଇଁ, ପେଟକୁ ଟିକେ ଥଣ୍ଡା ରଖିବା ପାଇଁ ଆମେ କେତେ କ'ଣ କୋଲ୍ଡ ଡ୍ରିଙ୍କସଠୁ ଆରମ୍ଭ କରିକି ସରବତ, ଲସି, ଆମର କାଞ୍ଜି, ତୋରାଣୀ, ସମସ୍ତେ କେତେ କ'ଣ ଖାଇଥାନ୍ତି ଆଉ କେତେ କ'ଣ ବି ପିଇଥାନ୍ତି। ଏମିତିକି ଘରେ ବି ବନାନ୍ତି, ନହେଲେ ମାର୍କେଟରେ ଯାହା ବି ମିଳୁଛି ତାକୁ ବି ପିଅନ୍ତି। କିନ୍ତୁ ଆଜି ଆମେ ଗୋଟେ ଏମିତି ରେସିପି ସେୟାର କରିବା, ଯେଉଁଟାକି ଏଇଭଳି ଭାବରେ ଆପଣ କେବେ ବନେଇ ନଥିବେ, ଯେଉଁଟାକି ଦେହ ପାଇଁ ଏତେ ହେଲ୍ଦି ସହିତ ପେଟକୁ ବି ଥଣ୍ଡା ରଖିବ, ଦେହକୁ ବି ଥଣ୍ଡା ରଖିବା ସହିତ ବହୁତ ସାରା ରୋଗରୁ ଆପଣଙ୍କୁ ରକ୍ଷା କରିବ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। କାହିଁକିନା ଆଜିର ଏଇ ରେସିପି ବହୁତ ୟୁନିକ୍ ଆଉ ପୁରା ଟ୍ରାଡ଼ିସନାଲ୍ ହିସାବରେ ଆଜି ଆମେ ବନେଇବା, ଯେଉଁଟାକି ଟ୍ରାଡ଼ିସନାଲ୍ ତରିକାରେ ୱିଦାଉଟ୍ କଲର୍ରେ। ମାର୍କେଟରୁ ତ କେତେ କ'ଣ ମିଳୁଛି, ଏମିତିକି କଲର୍ ବାଲା ବି କୋଲ୍ଡ ଡ୍ରିଙ୍କସ୍ ମିଳୁଛି, ଏମିତିକି କ'ଣ ମାନେ କ'ଣ ମିଶାନ୍ତି ଆମେ ତ ଜାଣିନାହାନ୍ତି। କିନ୍ତୁ ଘରେ ଆମେ ବନେଇବା ୱିଦାଉଟ୍ କଲର୍ରେ, ପୁରା ନ୍ୟାଚୁରାଲ୍ ତରିକାରେ ଆଉ ୱିଦାଉଟ୍ ସୁଗାରରେ, ଆଉ ଗୋଟେ ଟ୍ରାଡ଼ିସନାଲ୍ ତରିକାରେ ଏମିତି ବନେଇବା, ଯେଉଁଟାକି ଆପଣ ମାସ ମାସ ଷ୍ଟୋର୍ ବି କରିକି ରଖିପାରିବେ। ତା ସହିତ ଆପଣ ଖରା ଦିନରେ ନିଜେ ବି ଆପଣ ପିଇବେ, ପେଟ ଥଣ୍ଡା ରହିବ ଆଉ ସମସ୍ତଙ୍କୁ ବି ପିଆଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଆପଣ ଦେଖୁଥିବେ, ମୁଁ ଗୋଟିଏ କେବଳ କଞ୍ଚା ଆମ୍ବ ନେଇଛି, ଯେଉଁଟାକି ଏଇଟା ତୋତାପଲ୍ଲୀ ଆମ୍ବ କୁହାଯାଏ। ତ ଆପଣଙ୍କ ଏରିଆରେ କ'ଣ କୁହାଯାଏ, ଆପଣ କମେଣ୍ଟସରେ ଲେଖିକି ଜଣାଇବେ। ତ ଏଇ ଆମ୍ବକୁ ଆମେ କ'ଣ କରିବା ନା, ଭଲସେ ଧୋଇକି ତାକୁ ପରିଷ୍କାର କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ସେଥିରେ ଗୋଟେ ଏଇଭଳି ଭାବରେ ଜାଲି ଷ୍ଟାଣ୍ଡ ରଖିକି ଆମ୍ବକୁ ଆମେ ଗ୍ୟାସ୍ରେ ପୋଡ଼ିବା, ଯେଉଁଟାକି ଆମେ ଆଜି କଞ୍ଚା ଆମ୍ବ ତ ସମସ୍ତେ କେତେ ପ୍ରକାର ବନେଇକି ଖାଉଛନ୍ତି। କିଏ ଚଟଣି ବନାଉଛି, କିଏ କଞ୍ଚା ଆମ୍ବର ଆମର କଞ୍ଚା ଛେଚା ବନାଉଛନ୍ତି। ତ କଞ୍ଚା ଆମ୍ବରେ ଆଜି ଗୋଟେ ଏଇଭଳି ଭାବରେ ରେସିପି ଗୋଟେ ବନେଇବା, ଯେଉଁଟାକି ୟୁନିକ୍ ତରିକାରେ ବନିବ, ଟ୍ରାଡ଼ିସନାଲ୍ ତରିକାରେ ବନିବ ଆଉ ଦେହ ପାଇଁ ବହୁତ ହି ହେଲ୍ଦି ବନିବ। କାହିଁକିନା କଞ୍ଚା ଆମ୍ବ ଖାଇଲେ ତ ବେଳେବେଳେ ପ୍ରାୟ ଲୋକଙ୍କର ଦେହ ବି ଖରାପ ହୁଏ, ଏମିତିକି ପେଟ ଖରାପ ହୁଏ। ତ ଏଇଭଳି ଭାବରେ ଆପଣ କଞ୍ଚା ଆମ୍ବକୁ ବନେଇକି ଖାଆନ୍ତୁ, ଦେଖିବେ ପେଟ ଜମା ବି ଖରାପ ହେବନି। ତା ସହିତ ପେଟର ବହୁତ ପ୍ରକାର ରୋଗ ଭଲ ହେବା ସହିତ ପେଟ ବି ଥଣ୍ଡା ରହିବ। ଏଇଭଳି ଭାବରେ ଆମ୍ବକୁ ଚାରିପଟେ ତାକୁ ଏମିତି ଓଲଟେଇକି ଆପଣ ଆମ୍ବକୁ ପୋଡ଼ିବେ, ଯେମିତିକି ଦେଖିବେ ତା'ର ଆମ୍ବର ସ୍କିନ୍ ଯେତେବେଳେ ଟିକେ ବାହାରିବା ଷ୍ଟାର୍ଟ ହେବ, ତାପରେ ଆପଣ ଜାଣିବେ ଯେ ଆମ୍ବଟି ଆମର ପରଫେକ୍ଟ ବନିଛି। ଆଉ ଏଇ ଆମ୍ବ ପୋଡ଼ିଲା ବେଳେ ନା ଏତେ ସୁନ୍ଦର ଗୋଟେ ବାସ୍ନା ଆସିବ ନା, ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ଏତେ ଟେଷ୍ଟି ଲାଗିବ ଆମ୍ବ, ଆପଣ ଦେଖିବେ ସବୁବେଳେ ବନେଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ଆମ୍ବ ପୋଡ଼ିଲା ବେଳେ ଏଇଭଳି ଯଦି ତା'ର ସ୍କିନ୍ ଆପଣଙ୍କୁ ଫାଟିକି ଏମିତି ଅଲଗା ହେଇଗଲା, ତାହେଲେ ଆପଣ ଜାଣିବେ ଆମର ପରଫେକ୍ଟ ବନିଛି। ତ ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ତ ଏବେ ଆମେ ଆମ୍ବକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ତା'ର ଏଇ ଯେଉଁ ସ୍କିନ୍କୁ ଆମେ ବାହାର କରିନେବା। ତ ଏଇଭଳି ଭାବରେ ମୁଁ ଆମ୍ବର ସ୍କିନ୍କୁ ବାହାର କରି ନେଉଛି। ତ ଆମ୍ବ ଟିକେ ଗରମ ଅଛି, ତ ସେଥିପାଇଁ ମୁଁ ଭଲସେ ହାତରେ ଧରିପାରୁନି। ତ ଆପଣ ପୁରା ଥଣ୍ଡା ହେଇସାରିଲା ପରେ ହିଁ ଆପଣ ତା'ର ସ୍କିନ୍ ଗୁଡ଼ିକୁ ଏମିତି ବାହାର କରିନେବେ। ଦେଖିବେ, ଏଇଭଳି ଭାବରେ ଥରେ ବନେଇବେ ନା, ଏତେ ସୁନ୍ଦର ବି ବନିବ, ଏତେ ହେଲ୍ଦି ବନିବ ନା, ଇଏ ଗୋଟେ ବହୁତ ହି ଟ୍ରାଡ଼ିସନାଲ୍ ତରିକାରେ ବନିବ ଆଉ ବହୁତ ହି ଟେଷ୍ଟି ବନିବ। ତାର ଯେଉଁ ଆମ୍ବର ପୋଡ଼ା ପୋଡ଼ା ସ୍ମେଲଟା ନା, ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଆମ୍ବର ସ୍କିନ୍କୁ ବାହାର କରିସାରିଲା ପରେ ଆମେ ତାକୁ ଆମ୍ବର ପଲ୍ପକୁ ଏମିତି ଛୁରୀ ସାହାଯ୍ୟରେ କାଟିକିରି ତାକୁ ଆମେ ଆମ୍ବରୁ ସବୁ ଅଲଗା କରିନେବା। ଏଇଭଳି ଭାବରେ ଆମ୍ବକୁ ପୋଡ଼ିକିନା ବହୁତ ସାରା ରେସିପି ବନେଇ ପାରିବେ, ଯେଉଁଟାକି ଚଟଣି ବନେଇ ପାରିବେ, ଖଟା ବି ବନେଇ ପାରିବେ। ତ ଦେଖିବେ ନା, ବହୁତ ହି ଟେଷ୍ଟି ଲାଗିବ ଆଉ ଆମ୍ବର ପୋଡ଼ାର ଗୋଟେ ତା'ର ବାସ୍ନା ନା ବହୁତ ହି ସୁନ୍ଦର ଲାଗିବ। ଏବେ ଆମର ଆମ୍ବର ସବୁ ପଲ୍ପ କାଢ଼ି ନେଲେ, ତା'ର ଟାକୁଆକୁ ଏବେ ଆମେ ବାହାର କରିନେବା। ତ ଏବେ ଆମେ କ'ଣ କରିବା, ଆମ୍ବକୁ ସାଇଡ଼୍ରେ ରଖିବା। ଗୋଟେ ଛୋଟ ବାଉଲରେ ଆମେ ଏଠି ଗୋଟେ ଚାମଚ ନେଇଛି ଚିଆ ସିଡ଼୍, ଯେଉଁଟାକି ଚିଆ ସିଡ଼୍ଟା ଦେହ ପାଇଁ ଏତେ ବେନିଫିଟ୍ ଆଉ ତା'ର ଏତେ ଫାଇବର୍ ଥାଏ, ଏତେ ସାରା ପ୍ରୋଟିନ୍, ଭିଟାମିନ୍ ବି ଥାଏ, ଯେଉଁଟାକି ଡାଏଟ୍ରେ ବି ସମସ୍ତେ ଆଡ଼୍ କରନ୍ତି। ଏମିତିକି ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ତ ଏବେ ଆମେ ଚିଆ ସିଡ଼୍କୁ ଭଲସେ ପାଣିରେ ମିକ୍ସ କରିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭିଜିବା ପାଇଁ ଛାଡ଼ିବା। ତ ଏବେ ଆମେ ଚିଆ ସିଡ଼୍କୁ ସାଇଡ଼୍ରେ ରଖିବା। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ଆମେ ଯେଉଁ ଆମ୍ବର ଯେତିକି ଆମେ ପଲ୍ପ କାଢ଼ିଥିଲେ, ତ ସେଇ ଆମ୍ବର ପଲ୍ପକୁ ଆମେ ସେଇ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା।
ତ ଆପଣ ଚାହିଁଲେ କ୍ୱାଣ୍ଟିଟି ହିସାବରେ ଅଧିକ ଆମ୍ବ ବି ନେଇପାରିବେ। ଯେହେତୁ ମୁଁ କମ୍ କ୍ୱାଣ୍ଟିଟିରେ ବନେଇଥିଲି, ତ ଗୋଟିଏ ଆମ୍ବକୁ ନେଇଥିଲି। ଆପଣ ଚାହିଁଲେ ଅଧିକ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ବ୍ଲେଣ୍ଡିଂ ଜାର୍ରେ ମୁଁ ଏଇଠି ଆମ୍ବର ପଲ୍ପକୁ ସବୁ ଟ୍ରାନ୍ସଫର୍ କରିନେଲି। ତାପରେ ମୁଁ ଏଇଠି ନେଇଛି ଅଳ୍ପ 1 ଇଞ୍ଚ ପାଖାପାଖି ଅଦା ଆଉ 1 ଇଞ୍ଚ ପାଖାପାଖି ଆମ୍ବ ଅଦା, ଯେଉଁଟାକି ବହୁତ ହି ବଢ଼ିଆ ବାସ୍ନା, ଆମ୍ବର ଟେଷ୍ଟ ସହିତ ବାସ୍ନା ବି ଆଣିଥାଏ। ଗୋଟେ ଛୋଟ କଞ୍ଚା ଲଙ୍କା ନେଇଛି। ଆଉ ଏଇଠି 1 ଚାମଚ ଭଜା ଜିରା ଗୁଣ୍ଡ, 1 ଚାମଚ ବ୍ଲାକ୍ ସଲ୍ଟ ନେଇଛି, 1 ଚାମଚ ଆମର ହ୍ୱାଇଟ୍ ସଲ୍ଟ ନେଇଛି, ଯେଉଁଟାକି ନର୍ମାଲ୍ ସଲ୍ଟ। ଆଉ ମୁଁ ଏଇଠି 1 ଚାମଚ ଚାଟ୍ ମସଲା। 1 ଚାମଚ ଚାଟ୍ ମସଲା ଦେଲା ପରେ ତାପରେ 1 ଚାମଚ ମୁଁ ଏଇଠି ନେଇଛି ବ୍ଲାକ୍ ପିପର, ଯେଉଁଟାକି ଗୋଲମରିଚ ଗୁଣ୍ଡ। ମୁଁ ଏଇଠି 1 ଚାମଚ ନେଇଛି, ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ତ ଏଇଠି ଆମଚୁର ପାଉଡ଼ର ମୁଁ ଏଇଠି 1 ଚାମଚ ନେଇଛି, ଯେଉଁଟାକି ଟିକେ ଆମ୍ବର ଖଟା ଖଟା ଟିକେ ଫ୍ଲେଭର୍ ଆଉ ସହିତ ଟେଷ୍ଟ ବି ଆସିଥାଏ। ତା ସହିତ ମୁଁ ଏଇଠି ନେଇଛି ଗୁଡ଼ ପାଉଡ଼ର, ଯେଉଁଟାକି ୱିଦାଉଟ୍ ସୁଗାରରେ ବନେଇବା, କାହିଁକି ନା ଆମେ ୱିଦାଉଟ୍ ସୁଗାରରେ ବନେଇବା, ଯେଉଁଟାକି ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଏଇଠି ମୁଁ ଗୁଡ଼ ପାଉଡ଼ର 4 ଚାମଚ ନେଇଛି ଆମ୍ବର ଖଟା ଟେଷ୍ଟ ଅନୁସାରେ। ତ ଆପଣଙ୍କର ଆମ୍ବ ଯେତେ ଖଟା ଥିବ ନା, ଆପଣ ସେଇ ଅନୁସାରେ ମିଠାକୁ ଆଡ଼୍ କରିପାରିବେ। ତ ଏଇଠି ନେଇଛି ପୁଦିନା ପତ୍ର ଅଳ୍ପ କିଛି, ମାନେ 1 କପ୍ ପାଖାପାଖି ପୁଦିନା ପତ୍ରକୁ ମୁଁ ଏଇଠି ଭଲସେ ପାଣିରେ ଭିଜେଇକି ଧୋଇ ଦେଇଥିଲି। ତ ଏବେ ଏଇଠି ମୁଁ ପୁଦିନା ପତ୍ର ଆଡ଼୍ କରିଛି। ପୁଦିନା ପତ୍ରର ତା'ର ଟେଷ୍ଟ ଫ୍ଲେଭରଟା ବି ବହୁତ ହି ବଢ଼ିଆ ଆଉ ଦେହ ପାଇଁ ବି ବହୁତ ହି ହେଲ୍ଦି ହେଇଥାଏ। ତ ଏବେ ଆମେ 1 କପ୍ ପୁରା ଥଣ୍ଡା ପାଣି ଆଡ଼୍ କରିବା ଆଉ ତାକୁ ଭଲସେ ଗୋଟେ ପେଷ୍ଟ ବନେଇବା। ଆପଣ ଚାହିଁଲେ ଆଇସ୍ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ପେଷ୍ଟ ଭଲସେ ବନିଗଲା। ତ ଯେହେତୁ ୱିଦାଉଟ୍ କଲର୍ରେ ବନେଇଛନ୍ତି, ତ ସେଥିପାଇଁ କଲର୍ଟି ଏଇଭଳି ଭାବରେ ଆସିଛି। ଯଦି ଆପଣଙ୍କ ପାଖରେ ଯଦି କିଛି ଫୁଡ଼୍ କଲର୍ ଅଛି ଗ୍ରୀନ୍ କଲର୍ର, ତ ଆପଣ ଚାହିଁଲେ ଗ୍ରୀନ୍ କଲର୍ ଆଡ଼୍ କରିପାରିବେ। ତ ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଏଇଭଳି ଭାବରେ ଆପଣ ବନେଇକିନା ଆପଣ ଫ୍ରିଜ୍ରେ ଦେଖିବେ, ମାସ ମାସ ଆପଣ ଷ୍ଟୋର୍ କରିକି ରଖିବେ, ଯେତେବେଳେ ଇଚ୍ଛା ହେବ ବନେଇବା ପାଇଁ ଆପଣ ବନେଇକି ପିଇପାରିବେ। ତ ମୁଁ ଏଇଠି ଟିକେ ପତଲା ପତଲା ଟେକ୍ସଚରରେ ବନେଇଛି। ଆପଣ ଯଦି ଚାହିଁବେ ଆଉ ଟିକେ କାଠୁଆ ମଧ୍ୟ ବନେଇ ପାରିବେ। ତ ଏବେ ଚାଲନ୍ତୁ ମେନ୍ ପ୍ରୋସେସ୍କୁ ଯିବା, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ, ତା ସହିତ ଥଣ୍ଡା ବି ଦେଇଥାଏ। ତ ଏଇଠି ଆମେ 2ଟି ଗ୍ଲାସ୍ ନେଇଛି। ଆପଣଙ୍କ ମେମ୍ବର ହିସାବରେ ଆପଣ ସେତିକି ଗ୍ଲାସ୍ ନେଇପାରିବେ ଆଉ ସେତିକି ବି ବନେଇ ପାରିବେ। ତ ମୁଁ ଏଇଠି 2ଟି ଗ୍ଲାସ୍ ନେଇଛି। ଗୋଟେ ଗ୍ଲାସ୍ରେ 3 ଚାମଚ ଲେଖାଏଁ ଆମର ଯେଉଁ ଆମ୍ବର ପେଷ୍ଟ ବନେଇଥିଲେ, ଆମେ ସେଥିରେ ଆଡ଼୍ କରିବା। ୱିଦାଉଟ୍ କଲର୍ରେ ଯେହେତୁ ବନା ହେଇଛି, ତ କଲର୍ଟି ଟିକେ ଡିଫରେଣ୍ଟ କଲର୍ ଆସିପାରେ। ତ ସେଥିପାଇଁ ଆପଣ ଜମା ବି ଟେନସନ୍ ହେବେନି, କାହିଁକି ନା ନ୍ୟାଚୁରାଲ୍ ଜିନିଷ ଖାଇବାଟା ଦେହ ପାଇଁ ବି ବହୁତ ହି ଭଲ। ତ ଏବେ ଆମେ 3 ଚାମଚ ଆଡ଼୍ କରିସାରିଲା ପରେ ଆଉ ଅଳ୍ପ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ, ଆମର ହ୍ୱାଇଟ୍ ସଲ୍ଟ, ତା ସହିତ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବା। ତାପରେ ତା'ର ଗୋଟେ ବାସ୍ନା ବି ବହୁତ ହି ବଢ଼ିଆ ଆସିବ ଆଉ ଟିକେ ଟେଷ୍ଟ ବି ଭଲ ଆସିବ। ତ ଏବେ ଆମେ ପୁରା ଥଣ୍ଡା ପାଣି ସେଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଆଇସ୍ ମଧ୍ୟ ଦେଇପାରିବେ। ତ ମୁଁ ଏଇଠି ଆଉ ଗୋଟେ ଗ୍ଲାସ୍ରେ ମୁଁ ଏଇଠି ଚିଆ ସିଡ଼୍ ଯେଉଁ ଭିଜେଇଥିଲି, ସେଥିରେ ଚିଆ ସିଡ଼୍ 2 ଚାମଚ ସେଥିରେ ଆଡ଼୍ କରିବା, କାହିଁକିନା ଆମେ ଏଇଠି ଦୁଇ ପ୍ରକାରର ବନେଇବା, ବିନା ଚିଆ ସିଡ଼୍ ବାଲା ଆଉ ଗୋଟେ ଚିଆ ସିଡ଼୍ ବାଲା। ତ ଏଇଠି ଆମେ ଲେମ୍ବୁ ରସ କିଛି ଆଡ଼୍ କରିବା, କାହିଁକିନା ଆଉ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ। ତାପରେ ଏବେ ଆମେ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ, କଲର୍ଟି କେମିତି ଗୋଟେ ଆସିଛି। ତ ସେଥିପାଇଁ କଲର୍ ପାଇଁ ଜମା ବି ଟେନସନ୍ ହେବେନି। ଆଉ ଏବେ ଆମେ ଯେଉଁ ଚିଆ ସିଡ଼୍ ଡ୍ରିଙ୍କରେ ଆମେ ସେଥିରେ ପେପ୍ସି ଆଡ଼୍ କରିବା। ଆପଣ ଦୁଇ ପ୍ରକାର ବନେଇକି ପିଇପାରିବେ, ଏମିତିକି ନର୍ମାଲ୍ ଥଣ୍ଡା ପାଣି ଆଡ଼୍ କରିକି ପିଇପାରିବେ। ଯଦି ଆପଣଙ୍କ ପାଖରେ ଘରେ ଯଦି କିଛି କୋଲ୍ଡ ଡ୍ରିଙ୍କସ୍ ପଡ଼ିକି ଅଛି ନା, ତାକୁ ବି ଆପଣ ଗୋଟେ ନୂଆ ଫ୍ଲେଭର୍ ଟେଷ୍ଟ ଦେବା ପାଇଁ ଆପଣ ଏଇଭଳି ଭାବରେ ଆଡ଼୍ କରିକି ବି ବନେଇ ପାରିବେ। ଦେଖିବେ, ତା'ର ଟେଷ୍ଟଟା ବି ବହୁତ ଡିଫରେନ୍ସ ଆସିବ ଆଉ ବହୁତ ହି ଟେଷ୍ଟି ଆସିବ। ତ ଏବେ ଆମେ ଯେଉଁଟାକି ପେପ୍ସି ଡ୍ରିଙ୍କସରେ ଆମେ ଚିଆ ସିଡ଼୍କୁ ଗାର୍ନିସିଂ କଲେ, ଆଉ ଏମିତିକି ଆମର ଲେମନ୍ ଡ୍ରିଙ୍କସରେ ଆମେ ଏଠି କିଛି ଲେମନ୍ର ସ୍ଲାଇସ୍ ସହିତ ଗାର୍ନିସିଂ କଲେ, ଆଉ ପେପ୍ସି ଡ୍ରିଙ୍କରେ ଆମେ ପୁଦିନା ପତ୍ରକୁ ଟିକେ ଗାର୍ନିସିଂ କରିଦେଲେ ବହୁତ ସୁନ୍ଦର ଟିକେ ଦେଖାହେବା ପାଇଁ। ଆପଣ ଯଦି ଚାହିଁବେ ଗାର୍ନିସିଂ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଥଣ୍ଡା ଥଣ୍ଡା ଆମର ମ୍ୟାଙ୍ଗୋ ପାନା, ଯେଉଁଟାକି ଆମ୍ବର ପାନା, ଯେଉଁଟାକି ଆମ୍ବ ତନ୍ଦୁରୀ ପାନା କହିପାରିବେ କିମ୍ବା ମ୍ୟାଙ୍ଗୋ ତନ୍ଦୁରୀ ପାନା କହିପାରିବେ କିମ୍ବା ଆପଣ ମସଲା ତନ୍ଦୁରୀ ମ୍ୟାଙ୍ଗୋ ପାନା ବି କହିପାରିବେ, କାହିଁକିନା ଟିକେ ମସଲାଦାର ଏଥିରେ ଯେହେତୁ ୟୁଜ୍ ହେଇଛି, ଯେଉଁଟାକି ଚଟପଟା ଖଟା ମିଠା ଟେଷ୍ଟ ଆଣିବା ପାଇଁ ବହୁତ ହି ହେଲ୍ଦି, ଦେହ ପାଇଁ, ପେଟ ପାଇଁ ଥଣ୍ଡା ସହିତ ମନକୁ ବି ଥଣ୍ଡା କରିଥାଏ ଆଉ ପେଟର ବହୁତ ପ୍ରକାର ରୋଗକୁ ବି ରକ୍ଷା କରିଥାଏ। ତ ଏଇଭଳି ଭାବରେ ଆପଣ ବନେଇବେ ନା, ଫ୍ରିଜ୍ରେ ମାସ ମାସ ଷ୍ଟୋର୍ କରିକି ଏମିତି ରଖିଦେବେ। ଯେତେବେଳେ ଚାହିଁବେ ମାତ୍ର 2ରୁ 3 ଚାମଚ ଆଡ଼୍ କରିବେ ଗ୍ଲାସ୍ରେ ଆଉ ଥଣ୍ଡା ପାଣି ଆଡ଼୍ କରିବେ, ନିଜେ ପିଇବେ, ଘରକୁ ଗେଷ୍ଟ ଆସିଲେ ପିଆଇବେ। ଦେଖିବେ, ଖରା ଦିନରେ ନା ଏଇଭଳି ଭାବରେ ନ୍ୟାଚୁରାଲ୍ ଡ୍ରିଙ୍କସ୍ ଆପଣ ଘରେ ବନେଇକି ରଖନ୍ତୁ ଆଉ ମାସ ମାସ ପିଅନ୍ତୁ, ଯେଉଁଟାକି ଆମକୁ ଦେହ ପାଇଁ ବହୁତ ହି ବେନିଫିଟ୍ ଦେବ। ମାର୍କେଟର କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଘରେ ଏଇଭଳି ଭାବରେ ଆମେ ନ୍ୟାଚୁରାଲ୍ ବି ବନେଇ ପାରିବା।
କଞ୍ଚା ଆମ୍ବ କିମ୍ବା ପାଚିଲା ଆମ୍ବରେ ତ ବହୁତ ପ୍ରକାର ଆପଣ ବନେଇଥିବେ। ଏଇଭଳି ଭାବରେ ଥରେ ବନାନ୍ତୁ, କେହି ବି ଜାଣିପାରିବେନି ଆପଣ କଞ୍ଚା ଆମ୍ବକୁ ଏମିତି ପୋଡ଼ିକି ବନେଇଛନ୍ତି ବୋଲି। ସମସ୍ତେ ପଚାରିବେ କେମିତି ବନେଇଛନ୍ତି। ଥରେ ଖାଲି ବନେଇବେ ଆଉ ମାସ ସାରା ପିଇବେ, କାହିଁକିନା ଥରେ ବନେଇକି ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିଦେବେ, ମାସ ସାରା ଯେତେବେଳେ ଚାହିଁବେ ସେତେବେଳେ ପିଇପାରିବେ। ଏଇଭଳି ଭାବରେ ହେଲ୍ଦି ରେସିପି ଘରେ ବନାନ୍ତୁ, ୱିଦାଉଟ୍ କଲର୍, ୱିଦାଉଟ୍ ଏସେନ୍ସରେ, ପୁରା ନ୍ୟାଚୁରାଲ୍ ତରିକାରେ ଆଉ ଟ୍ରାଡ଼ିସନାଲ୍ ତରିକାରେ ଯେଉଁଟାକି ବନା ହେଇଛି, ଦେହ ପାଇଁ ତ ବହୁତ ହି ବେନିଫିଟ୍। କେମିତି ଲାଗିଲା ତନ୍ଦୁରୀ ମ୍ୟାଙ୍ଗୋ ପାନା ରେସିପି, ଯେଉଁଟାକି ଆପଣମାନଙ୍କୁ ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।